ଲୁଟ୍ ଓ ହତ୍ୟା ଉଦ୍ୟମ କରିଥିବା ଯୁବକଙ୍କୁ କୋର୍ଟ ଚାଲାଣ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ବର୍ତ୍ତିଆ ଗ୍ରାମରେ ଗତକାଲି ଘଟିଥିବା ଏକ ଚାଞ୍ଚଲ୍ୟକର ଘଟଣାରେ ପୁଲିସ ମୁଖ୍ୟ ଅଭିଯୁକ୍ତ ଯୁଗଲକୁ ଗିରଫ କରିବା ସହ 44,700 ଟଙ୍କା ଓ ପନଖି ଜବତ କରିଛି। କେସ୍ ନମ୍ବର 3823 YS 452/394307 ଆଇପିସିରେ କୋର୍ଟ ଚାଲାଣ କରିଛି। ଯାହାକି ବର୍ତ୍ତମାନ ସମୟରେ ସେହି ଖବର ଆସି ପହଞ୍ଚୁଛି। ଲୁଟ୍ ଓ ହତ୍ୟା ଉଦ୍ୟମ କରିଥିବା ଯୁବକଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ। ଯାହାକି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ବର୍ତ୍ତିଆ ଗ୍ରାମରେ ଗତକାଲି ଘଟିଥିବା ଏକ ଚାଞ୍ଚଲ୍ୟକର ଘଟଣାର ଲୁଟ୍ ଓ ହତ୍ୟା ଉଦ୍ୟମ କରିଥିବା ଯୁବକଙ୍କୁ କୋର୍ଟ ଚାଲାଣ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ବର୍ତ୍ତିଆ ଗ୍ରାମରେ ଗତକାଲି ଘଟିଥିବା ଏକ ଚାଞ୍ଚଲ୍ୟକର ଘଟଣାରେ ପୁଲିସ ମୁଖ୍ୟ ଅଭିଯୁକ୍ତ ଯୁଗଲକୁ ଗିରଫ କରିବା ସହ 44,700 ଟଙ୍କା ଓ ପନଖି ଜବତ କରିଛି। ବ୍ୟୁରୋ ଇନପୁଟ୍ ସହ ବେଦବର ଛତ୍ରୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।